କୁହାଯାଏ, ଦୁଃଖ ଯେବେ ଆସେ ସାଙ୍ଗରେ ଭାଇବନ୍ଧୁ କୁଟୁମ୍ବ ଧରି ଆସେ। ଆଉ ସେଇ ଦୁଃଖର ପାହାଡ଼ ଏବେ ଭାଙ୍ଗି ପଡ଼ିଛି 15 ବର୍ଷୀୟ ଝିଅ କାନ୍ଧରେ, ଯାହାକୁ ଦେଖିଲେ ଆପଣଙ୍କ ପାଟିରୁ ବି ବାହାରିବ, ଏମିତି ଦୁଃଖ ଈଶ୍ୱର କାହାକୁ ବି ନ ଦିଅନ୍ତୁ। ପାଠପଢ଼ା ବୟସରେ ପାଞ୍ଚ ପ୍ରାଣୀ ପରିବାରର ବୋଝ ଉଠାଉଛନ୍ତି ନାବାଳିକା। ହଁ ଆଜ୍ଞା, ଆମେ ଆପଣଙ୍କୁ ବର୍ତ୍ତମାନ ଏମିତି କିଛି ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ଆପଣଙ୍କ ପାଟିରୁ ବି ଦୟାରେ ଆହା ପଦେ ବାହାରିବ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ଆଙ୍କୁଲିକଣା ଗ୍ରାମର ରବୀନ୍ଦ୍ର ମୁଣ୍ଡାଙ୍କ 15 ବର୍ଷର ଝିଅ ପାନେଲି। ବର୍ଷେ ତଳେ ମା କେଉଁଆଡ଼େ ଚାଲିଗଲା ଯେ ଆଉ ଫେରିଲା ନାହିଁ। 6 ମାସ ତଳେ ବାପାଙ୍କ ଗୋଡ଼ରେ ପଥର ପଡ଼ି ଭାଙ୍ଗିଗଲା। ଅପାରଗ ହୋଇଗଲେ ବାପା, ଆଉ ବେସାହାରା ହୋଇଗଲା ପୁରା ପରିବାର। ତେବେ ଏଭଳି ପରିସ୍ଥିତିରେ ବାରଦୁଆର ମୂଲ ଲାଗି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପେଟ ପୋଷୁଛି ଏହି 15 ବର୍ଷର ଝିଅ ପାନିଲି, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରବୀନ୍ଦ୍ର ମୁଣ୍ଡା ତାଙ୍କ ସ୍ତ୍ରୀ, ତିନି ଝିଅ ଆଉ 5 ବର୍ଷର ପୁଅକୁ ନେଇ ତେଲ ଲୁଣର ସଂସାର ବେଶ୍ ହସଖୁସିରେ ଚାଲିଥିଲା। ରବୀନ୍ଦ୍ର ଓ ତାଙ୍କ ସ୍ତ୍ରୀ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ସେଇ ସୁନାର ସଂସାରରେ ସତେ ଯେମିତି କାହାର ନଜର ଲାଗିଗଲା। ବର୍ଷେ ତଳେ ମା କେଉଁଆଡ଼େ ଚାଲିଗଲା ପରେ କିଛିଦିନ ପରେ ବାପାଙ୍କ ଗୋଡ଼ ବି ଭାଙ୍ଗିଗଲା। ବାପାଙ୍କ ପରିସ୍ଥିତି ଆଉ ଭାଇ ଭଉଣୀଙ୍କ ଭୋକିଲା ପେଟର ଦରଦ ଦେଖି ସହିପାରିଲାନି ରବୀନ୍ଦ୍ରଙ୍କ 15 ବର୍ଷର ବଡ଼ ଝିଅ ପାନିଲି। ପାଠ ପଢ଼ିବା ବୟସରେ ପାଠ ଛାଡ଼ି ପରଦୁଆରେ ମୂଲ ଲାଗି ପରିବାର ପ୍ରତିପୋଷଣ କରିବାକୁ ନିଷ୍ପତ୍ତି ନେଲା। କେତେବେଳେ କାହା ବିଲରେ କାମ କରିଲା ତ କେତେବେଳେ ମାଟି ମୁଣ୍ଡାଇ ରାସ୍ତା କାମ କଲା। କେଉଁଠି ରାଜମିସ୍ତ୍ରୀ ସାଙ୍ଗରେ ସିମେଣ୍ଟ ଇଟା ବାଲି ବୋହିଲା ତ କେଉଁଠି କାହାର ଦୁଇ ପାଇଟି କରିଦେଇ କିଛି ରୋଜଗାର କଲା। ସେଇ ପରିଶ୍ରମରୁ ରୋଜଗାର ହେଉଥିବା ଅର୍ଥରେ ତା ବାପା, ଦୁଇ ଭଉଣୀ, ଛୋଟ ଭାଇର ଖାଇବା ପିନ୍ଧିବା ସହ ପାଠ ପଢ଼ିବା କଥା ମଧ୍ୟ ବୁଝିଲା। ସବୁଠୁ ବଡ଼ କଥା, ସାନ ଭାଇ ଭଉଣୀଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବାର ସ୍ୱପ୍ନ ଦେଖୁଛି ପାନିଲି। ଆଉ ଯେଉଁଦିନ ପାନିଲି ମୂଲ ଲାଗିବାକୁ ନଯାଏ, ସେଦିନ ପୁରା ପରିବାର ଉପାସ ରୁହନ୍ତି।
ବାପ ଗୋଡ଼ ଭାଙ୍ଗିଗଲା ଆଉ ମା ପଳେଇଲା। ବଡ଼ ଝିଅ କରୁଣାରେ ପାଠ ପଢ଼ି ପାରୁନି, ଆସି ଘର ଚଳଉଛି କାମଧନ୍ଦା କରିକି, ଆଉ ବିଲବାଡ଼ି କାମ କରୁଛି, କେତେବେଳେ ମିସ୍ତ୍ରୀଙ୍କ ସାଙ୍ଗରେ ବି ଯାଇକି ବାଲି ମସଲା ଟେକିକି କାମ କରୁଛି। ଆଉ କରୁଣାରେ ପାଠ ସାଠ ପଢ଼ି ପାଇଲାନି।
ପାନିଲି ବାପାଙ୍କ ନାମରେ ନିଜସ୍ୱ ଜମି ଥିଲେ ମଧ୍ୟ ଆଜି ଯାଇ ଖଣ୍ଡେ କୋଠା ଘର ପାଇପାରିଲେ ନାହିଁ। ଭଙ୍ଗା ଝାଟିମାଟି ଘରେ ଖରା ବର୍ଷା ଶୀତରେ ତିନି ତିନୋଟି ଝିଅ ଓ ପୁଅକୁ ନେଇ ପଡ଼ି ରହିଛନ୍ତି ପାନିଲିର ବାପା ରବୀନ୍ଦ୍ର। ସରକାରୀ ସହାୟତା କହିଲେ କେବଳ ଖଣ୍ଡେ ରାସନ କାର୍ଡ, ଯାହାର ସୁବିଧା ଅଭାବୀ ପରିବାର ପାଇଁ ସମୁଦ୍ରକୁ ଶଙ୍ଖେ ଭଳି। ତେବେ ଏଭଳି ପରିସ୍ଥିତିରେ ପାନିଲି ଭଳି ଝିଅର କାର୍ଯ୍ୟଦକ୍ଷତା ଦେଖି ସମସ୍ତେ ବିସ୍ମୟ ହେବା ସହିତ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧି ଏହି ପରିବାରକୁ ଖଣ୍ଡେ କୋଠାଘର ସହିତ ସ୍ଥାୟୀ ଆର୍ଥିକ ସହାୟତା ବ୍ୟବସ୍ଥା କଲେ ନିଶ୍ଚିତ ଭାବେ ଏହି ଅଭାବୀ ପରିବାରରେ ଟିକିଏ ଖୁସିର ଲହରୀ ଖେଳିଯାଆନ୍ତା।
ଯାହା ବର୍ତ୍ତମାନ ଘର ଦ୍ୱାର ତାଙ୍କର ନାହିଁ, ଘର ଦ୍ୱାର ପୁରା ଅବସ୍ଥା ସଙ୍କଟାପନ୍ନ। ଆଉ ପିଲାମାନେ କାମ କରୁଛନ୍ତି, ଛୋଟ ଛୋଟ ପିଲା ଗୁଡ଼ା। ଆଉ କୌଣସି ଲୋକଙ୍କର ସାହାଯ୍ୟ ନାହିଁ ଏଠି, ନା କୌଣସି ସରକାର ସାହାଯ୍ୟ ଅଛି, ନା କୌଣସି ପଞ୍ଚାୟତର ସାହାଯ୍ୟ ଅଛି। ଏମାନେ କାହାରି ସାହାଯ୍ୟ ନାହିଁ। ଏମାନେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି, ଘର ଦ୍ୱାର ନାହିଁ। ଆଉ ସରକାରଙ୍କୁ ବିନୟ ଅନୁରୋଧ କରୁଛି, ତାଙ୍କୁ ଘର ଖଣ୍ଡେ ଦିଆଯାଉ। ଛୋଟ ଛୁଆ ଗୁଡ଼ା ଯେଉଁ ପାଠ ପଢ଼ି ବଦଳରେ କାମଧନ୍ଦା କରୁଛନ୍ତି, ତାଙ୍କୁ କିଛି ସରକାର ସାହାଯ୍ୟ ମିଳୁ।
ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।